ବରଗଡ଼ରେ ବିଜେଡିର ଶକ୍ତି ପ୍ରଦର୍ଶନ। 3000ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳର ସକ୍ରିୟ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ବରଗଡ଼ ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସମସ୍ତେ ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ହଜାର ହଜାର ଉପସ୍ଥିତ କର୍ମୀଙ୍କ ଦ୍ୱାରା ଦୃଢ଼ ସଂକଳ୍ପ ନିଆଯାଇଛି। ବରଗଡ଼ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ବରଗଡ଼ ଜିଲ୍ଲା ଓକିଲ ସଂଘର ପୂର୍ବତନ ସମ୍ପାଦକ ତଥା କ୍ରିକେଟ ସଂଘର ସଭାପତି ହରିହର ପ୍ରଧାନ, ଆଇନଜୀବୀ ଆଶୁତୋଷ ରଥ, ପୂର୍ବତନ ଜିଲ୍ଲା ଓକିଲ ସଂଘ ସଭାପତି କୁଶ ପ୍ରଧାନ, ଯୁବ ସଂଗଠନ ସୋମେନ ଲାଲ, ଯୁବନେତା ବ୍ରଜକିଶୋର ପ୍ରଧାନ, ବରିଷ୍ଠ ସଂଗଠକ ପଙ୍କଜ ଝା ପ୍ରମୁଖ ନିଜ ସମର୍ଥକମାନଙ୍କ ସହିତ ଯୋଗ ଦେଇଛନ୍ତି।
ଦେଖୁନ୍, ଯେତେବେଳେ ଆମକୁ ପ୍ରସ୍ତାବ ଦିଆହେଲା କି ଆମେ ଯେତେବେଳେ ବାଛିଲୁ ବିଜୁ ଜନତା ଦଳକେ ଜଏନ୍ କରବାର୍ ଲାଗି, ସେତେବେଳେ ବିଧାୟକ ମହୋଦୟ ଆମକୁ କହିଲେ, ଠିକ୍ ଅଛି, ଭଲ ହେବା, ତମେ ଜଏନ୍ କର। ଆମର ଲେଡ଼ିଜ୍ମାନଙ୍କୁ, ଆମର SC ଗ୍ରୁପ୍ର ଲେଡ଼ିଜ୍ମାନଙ୍କୁ ଧରିକରି ଆଇଲୁ ଆଉ ସମର୍ଥନ ଦେବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ। ଆଉ ସମସ୍ତଙ୍କ ନିଷ୍ପତ୍ତି ନେଲା ପରେ ଆମେ ଆସିକରି ଏଇନୁ ଜଏନ୍ କଲୁ।
ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳ କାର୍ଯ୍ୟ ଯେଉଁ ହିସାବରେ କରୁଛନ୍ ଆଉ ଦେବେଶ ଆଚାର୍ଯ୍ୟଙ୍କର ବ୍ୟବହାର ଆଉ ଯେ ଏରିଆରେ ଯେଉଁ କାମ ମୁଁ କହିଯିବି ସେ ଏରିଆରେ ସେଇ କାମ ମାନେ ସେମାନେ କରିଛନ୍ତି। ସେଥିପାଇଁ ମୁଁ ବିଜେଡ଼ିରେ ଆଜି ଜଏନ୍ କଲି। ମୋର ପିଲାମାନଙ୍କର ବ୍ୟବହାର ମୋତେ ସେଥିଲାଗି ଭଲ ଲାଗିଲା, ମୁଁ ସେଥିଲାଗି ବରଗଡ଼ ଏ ବିଜେଡ଼ିରେ ଜଏନ୍ କଲି।
ସବୁ କ୍ଷେତ୍ରରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରୂପାନ୍ତରୀକରଣ କରୁଛନ୍, ସେଥିରେ ବହୁତ ଅନୁପ୍ରାଣିତ ହେଇକରି ଆପଣମାନେ ଦେଖୁନ୍, ଆସନ୍ତା ନିର୍ବାଚନ ଶେଷ ହେବାର ପରେ ବିପୁଳ ମାତ୍ରାରେ ରେକର୍ଡ଼ ସଂଖ୍ୟକ ବିଧାୟକ ଏବଂ ରେକର୍ଡ଼ ସଂଖ୍ୟକ ଲୋକସଭା ପ୍ରାର୍ଥୀ ଆମର ବିଜୁ ଜନତା ଦଳରୁ ବିଜୟୀ ହେବେ ଏବଂ ଓଡ଼ିଶାକେ ଆଉ ଗୋଟେ ନୂଆ ଦିଗ୍ଦର୍ଶନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ପାଖାପାଖି 3000 ମା ଭଉଣୀ ହେଉନ୍, ଯୁବକ ସାଥୀମାନେ ହେଉନ୍ ଏବଂ ଗୁରୁଜନମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍। ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳରେ ସ୍ୱାଗତ କରୁଛି।